ଭାଇର ବାହାଘରରେ ବଞ୍ଚିଯାଇଥିବା ଖାଦ୍ୟକୁ ଧରି ରେଳ ଷ୍ଟେସନରେ ପହଞ୍ଚି ଭୋକିଲାଙ୍କୁ ବାଣ୍ଟିଦେଲେ ଭଉଣୀ। ବର୍ତ୍ତମାନ ବିବାହ ଋତୁ ଚାଲିଛି, ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ ଏବଂ ଭୋଜିରେ ମଧ୍ୟ ଯୋଗ ଦେଉଥିବେ। ଯେକୌଣସି ବିବାହରେ ଖାଦ୍ୟ ଅପଚୟ ଏକ ସାଧାରଣ କଥା ନୁହେଁ। ମାତ୍ର ଖାଦ୍ୟର ମହତ୍ତ୍ୱ କେବଳ ସେଇମାନେ ହିଁ ବୁଝନ୍ତି, ଯେଉଁମାନେ ବହୁତ କଷ୍ଟରେ ଦୁଇ ମୁଠା ଖାଇବାକୁ ପାଇଥାନ୍ତି। ନିକଟରେ ଏକ ହୃଦୟସ୍ପର୍ଶୀ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଫଟୋକୁ ବି ଲୋକମାନେ ବେଶ ପସନ୍ଦ ବି କରୁଛନ୍ତି। ଏହି ଭିଡ଼ିଓରୁ ଆପଣମାନେ ବି କିଛି ଶିକ୍ଷା ପାଇପାରିବେ। ଭବିଷ୍ୟତରେ ଖାଦ୍ୟକୁ ନଷ୍ଟ ନକରି ଭୋକିଲାଙ୍କୁ ଦାନ କରିବାକୁ ଚେଷ୍ଟା କରିବେ। ତେବେ ସୋସିଆଲ ମିଡ଼ିଆରେ ପଶ୍ଚିମବଙ୍ଗରୁ କିଛି ଫଟୋ ସାମ୍ନାକୁ ଆସିଛି। ଏଥିରେ ଜଣେ ମହିଳା ନିଜ ଭାଇର ବାହାଘରରେ ବଞ୍ଚିଯାଇଥିବା ବଳକା ଖାଦ୍ୟକୁ ଅଭାବୀ ଲୋକଙ୍କୁ ବାଣ୍ଟୁଥିବା ନଜର ଆସିଛନ୍ତି। ମହିଳାଙ୍କୁ ଖାଦ୍ୟରେ ଭରପୁର ଏକ ବଡ଼ ବାସନ ସହିତ ରାଣାଘାଟ ରେଳ ଷ୍ଟେସନରେ ବସିଥିବା ଦେଖିବାକୁ ମିଳିଛି। ଉକ୍ତ ମହିଳାଙ୍କ ନାମ ପାପିଆ କର ବୋଲି ଜଣାପଡ଼ିଛି। ଭାଇରାଲ ହେଉଥିବା ଏହି ଫଟୋକୁ ପଶ୍ଚିମବଙ୍ଗର ରାଣାଘାଟ ଷ୍ଟେସନରେ ଫଟୋଗ୍ରାଫର ନୀଳଜନ ମଣ୍ଡଳ ତାଙ୍କ କ୍ୟାମେରାରେ କଏଦ କରି ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।